ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ଟୁ ଅଲ୍ ଅଫ୍ you. ଆଜି ଗୋଟେ ମୁଁ ଇଣ୍ଟରେଷ୍ଟିଂ ଟପିକ୍ ଡିସ୍କସନ୍ କରିବି। ଆମର ଏବେ ଚା ଟାଇମ୍, ମୋ ପାଖରେ ବି ଚା ଅଛି, ଚା ମୁଇଁ ପିଉଛି। ଆଉ ଗୋଟେ ଜିନିଷ ମାନେ ବହୁତ ରିକ୍ୱେଷ୍ଟ ଆସୁଛି, ଚା ପକୁଡ଼ି ଖାଇ ଖାଇ ଗପିବାକୁ ପଡ଼ିବ। ବହୁତ ରିକ୍ୱେଷ୍ଟ କରୁଛନ୍ତି ଯେ ଭାଇନା, ୟୁଏସ୍ ଭିସାରେ ମାନେ ବହୁତ ପିଲା ଷ୍ଟୁଡେଣ୍ଟ ଭିସାରେ ଆସିବାକୁ ଚାହୁଁଛନ୍ତି, ଜବ୍ କରିବାକୁ ଚାହୁଁଛନ୍ତି, ଆଉ କିଛି ଟୁରିଷ୍ଟ ଭିସାରେ ମଧ୍ୟ ଆସିବାକୁ ଚାହୁଁଛନ୍ତି। ତ ୟୁଏସ୍ ଭିସାର ପ୍ରୋସେସ୍ କ'ଣ ଆଉ ତାର ପ୍ରାଇସ୍ କେତେ ଆଉ କେଉଁ ଭିସାରେ କ'ଣ ଆସିପାରିବେ, କେଉଁ ପ୍ରକାରର, ତ ତାର ମୁଁ ଏବେ ଡିସ୍କସନ୍ କରୁଛି। ଆପଣ ମୂଳରୁ ଶେଷ ଯାକେ ଶୁଣନ୍ତୁ, ତାହେଲେ ଜାଣିପାରିବେ ଗୋଟେ ଆଇଡ଼ିଆ। ଆଉ ଭିସା ସରିଲା ପରେ ମୁଁ କଷ୍ଟ ଅଫ୍ ଲିଭିଂ ଉପରେ ବି କିଛି ଡିସ୍କସନ୍ କରିବି। ଏଠି ଫାଷ୍ଟ ୟୁଏସ୍ରେ ଆପଣ ଯଦି ଟୁରିଷ୍ଟ ଭିସାରେ ଆସିବାକୁ ଚାହୁଁଛନ୍ତି, ତାହେଲେ ଦୁଇ ପ୍ରକାର ଭିସା ଅଛି। ୱାନ୍ ଅଛି B1 ଆଉ B2 ଭିସା। B1 ଭିସା ହେଉଛି ଯେଉଁମାନେ ଆସିବେ ଆଜ୍ ଏ ଟୁରିଷ୍ଟ ବିଜନେସ୍। ସପୋଜ ଆପଣ ଏଠି ପ୍ରାଇଭେଟ୍ କିଛି ଗୋଟେ ବିଜନେସ୍ କରିବାକୁ ଆସିଛନ୍ତି ଆଉ ଟୁରିଷ୍ଟ ବି ଭଳିଆ ବି ବୁଲି ପାରିବେ, ତ ବହୁତ ପର୍ପଜ୍ ସଲ୍ଭ କରିବ B1 ଭିସାରେ ଯଦି ଆସିବେ। ଆଉ ଯଦି ଆପଣ ଆଜ୍ ଏ ପ୍ୟାରେଣ୍ଟ କିମ୍ବା ଭାଇ କିମ୍ବା ରିଲେଟିଭ୍ସ କେହି ଆସୁଛନ୍ତି ବୁଲିବା ପାଇଁ ଆଜ୍ ଏ ଟୁରିଷ୍ଟ, ତେଣୁ B2 ଭିସାରେ ଆସିବେ। ଆଉ ଏ ଭିସା ଆପ୍ଲାଏ କରିବା ପାଇଁ ଆଇଦର B1, B2, ତାର ହେଉଛି ପ୍ରାଇସ୍ ହେଉଛି I think ଏବେ $160, ଯେଉଁଟାକି ହେଉଛି 11,200 ଟଙ୍କା ପାଖାପାଖି ପଡ଼ୁଛି। ସୋ ଏଇଟା ହେଲା ହେଉଛି ଟୁରିଷ୍ଟ ଭିସାରେ ଆସିବା ପାଇଁ। ଆଉ ଆପଣ ଯଦି ଟୁରିଷ୍ଟ ଭିସା ଆପ୍ଲାଏ କରିବେ, ସେ କେତେ ଦିନ ଭାଲିଡିଟି? ଗୋଟେ ଜିନିଷ, B2 ଭିସା ଯେଉଁମାନେ ପ୍ୟାରେଣ୍ଟସ୍ କିମ୍ବା ଭାଇ ଭଉଣୀ କି ମାନେ ବି ରିଲେଟିଭ୍ କିଏ ଯଦି ଆସୁଛନ୍ତି ବୁଲିବା ପାଇଁ, ସେମାନେ ଆପ୍ଲାଏ କରୁଛନ୍ତି B2 ଭିସା, ତାହେଲେ ଆପଣଙ୍କୁ 10 ବର୍ଷ ମିଳିବ। ଥରେ ଭିସା ମିଳିଲେ ଆପଣ 10 ବର୍ଷ ଯାକେ ମଲ୍ଟିପୁଲ୍ ଟାଇମ୍ ଏଣ୍ଟ୍ରି କରିପାରିବେ। ଆଉ ଆପଣ ଯଦି B1 ଭିସା, business ଭିସା apply କରିଛନ୍ତି, ସେଟା I think 3 ମାସରେ ଭାଲିଡିଟି। ସୋ 3 ମାସ ହେଲା ପରେ ଆପଣ ଏକ୍ସପାୟାର ହେଇଯାଉଛି। ଆଉ ଟୁରିଷ୍ଟ ଭିସା ଯେତେବେଳେ ଆପଣ ଆସୁଛନ୍ତି B2 ଭିସାରେ, ପ୍ୟାରେଣ୍ଟସ୍ ମାନେ କିମ୍ବା ରିଲେଟିଭ୍ ମାନେ, ଆପଣ ଥରେ ଆସିଲେ ମ୍ୟାକ୍ସିମମ୍ 6 ମାସ ରହିପାରିବେ। ସପୋଜ 6 ମାସ ଯେଉଁଦିନ ପୁରିବ, ତା ପୂର୍ବରୁ ଆପଣଙ୍କୁ ଯିବାର ଅଛି, ପୁଣି ଆଉଥରେ ଏଣ୍ଟ୍ରି କରିପାରିବେ, ମାନେ ଯେତେ ଏଣ୍ଟ୍ରି କରିପାରିବେ। କିନ୍ତୁ ୟୁଏସ୍କୁ ଆସିଲା ମାନେ ମ୍ୟାକ୍ସିମମ୍ ଷ୍ଟେ ହେଉଛି 6 ମନ୍ଥସ୍। ଗୋଟେ ଟାଇମ୍ 6 ମାସ ରହିବେ, ତାପରେ ଫେରିକି ଯିବେ, ଫେର ଆସିବେ। ତ ଏଇଭଳିଆ ତାର ପ୍ରୋସେସ୍।
Mommy, where's your phone?
ଆଉ ସୋ ଟୁରିଷ୍ଟ ଭିସା ଗଲା ଏବେ ତାର ସେକ୍ସନ। ଆଉ କେମିତି ଆପ୍ଲାଏ କରିବେ ଭିସା, ତାକୁ ବି ମୁଁ କହିବି, କାରଣ ସମସ୍ତଙ୍କର ଆପ୍ଲିକେସନ ପ୍ରୋସିଜରଟା ଅଲମୋଷ୍ଟ ସେମ୍ ଟାଇପ୍ର। ତ ମୁଁ ଆଗ କାଟାଗୋରୀ କହୁଛି। ସେକେଣ୍ଡ କାଟାଗୋରୀ ହେଉଛି ଆପଣ ୱାର୍କ ଭିସାରେ ଆସିବାକୁ ଚାହୁଁଛନ୍ତି। ୱାର୍କ ଭିସାରେ ଆସିବା ପାଇଁ ହେଲେ ଆପଣଙ୍କର ଦୁଇଟା ମୋଷ୍ଟଲି ବ୍ରଡର କାଟାଗୋରୀ ଆମ ଇଣ୍ଡିଆନ୍ ମାନଙ୍କ ପାଇଁ ମୋଷ୍ଟଲି ୟୁଜ୍ ହେଉଛି, ଏଚ୍ ଭିସା ଆଉ ଏଲ୍ ଭିସା। ଏଚ୍ ଭିସା ହେଉଛି H-1B ଭିସା, ଯେଉଁଟାକି 6 years valid, generally petition validity ରୁହେ। ନହେଲେ L ଭିସା also 6 years, କିନ୍ତୁ ସେମାନେ 3 3 ଇୟର୍ସ କିମ୍ବା ୱାନ୍ ଇୟର୍ କାଇଣ୍ଡ ଅଫ୍ ଦିଅନ୍ତି। ତାକୁ ଏକ୍ସଟେଣ୍ଡ କରିକି ଆପଣ 6 ଇୟର୍ସ ପର୍ଯ୍ୟନ୍ତ ରହିପାରିବେ। ଆଉ ୱାର୍କ ଭିସା ଏଚ୍ ହେଉଛି, ଏଚ୍ର ଫି ହେଉଛି ଜେନେରାଲି $190, ମାନେ ଆପଣଙ୍କର ଆସିଯାଉଛି 13,300 ଟଙ୍କା ଆପ୍ଲାଏ କରିବାକୁ ହେଲେ। ଆଉ L ଭିସାର ଅଲସୋ, L1 ଭିସାର ଅଲସୋ ସେମ୍ ପ୍ରାଇସ୍। ଆଉ H-1B ଭିସା ହେଉଛି, ତାକୁ କୋଟା ସିଷ୍ଟମ୍ ଅଛି। ଏ ବର୍ଷ କ'ଣ ଚେଞ୍ଜ ହେଇଛି ମୁଁ ଆଉ ଦେଖିବାକୁ ପଡ଼ିବ। ତ ଜେନେରାଲି ଏଇଟା ଲଟେରୀ କୋଟା ସିଷ୍ଟମ୍ ଅଛି ଆଉ କୋଟା ହିସାବରେ ବି ଅଛି। ଯେଉଁମାନେ ମାଷ୍ଟର ଡିଗ୍ରୀ କରିବେ, ତାଙ୍କ ପାଇଁ ବି କୋଟା ଅଛି। ଆଉ ନହେଲେ ଏଲ୍ ଭିସା ହେଉଛି ଯେଉଁମାନେ ଇଣ୍ଟ୍ରା କମ୍ପାନୀ ଟ୍ରାନ୍ସଫର କରିବା ଅଛି। ସପୋଜ ଆପଣଙ୍କର ଅଫିସ କଗ୍ନିଜାଣ୍ଟ, ଆପଣ ଇଣ୍ଡିଆରେ ଗୋଟେ ଅଫିସ୍ ଅଛି ଆଉ କଗ୍ନିଜାଣ୍ଟ ଆପଣଙ୍କୁ ଟ୍ରାନ୍ସଫର କରିବ ୟୁଏସ୍ ଅଫିସକୁ, ତାହେଲେ ଏଇଟା ଇଣ୍ଟ୍ରା କମ୍ପାନୀ ଟ୍ରାନ୍ସଫର ଯଦି ହେଲା, ତାହେଲେ ଆପଣ ଏଲ୍ ଭିସାରେ ଆସିପାରିବେ। ଏଲ୍ର ଦୁଇଟା କାଟାଗୋରୀ ରହୁଛି। ଗୋଟେ ହେଉଛି L1A, ଆଉ ଗୋଟେ ହେଉଛି L1B। L1B ହେଉଛି ବ୍ଲାଙ୍କେଟ୍। ସପୋଜ ଆପଣ କମ୍ପାନୀ ଆଟ୍ ଏ ଟାଇମ୍ 50 ଜଣଙ୍କ ପାଇଁ ଆପ୍ରୁଭାଲ ଆଣିବ, ରାଇଟ୍? ସେଇଟା କୁହନ୍ତି ବ୍ଲାଙ୍କେଟ୍। ଆଉ ଇଣ୍ଡିଭିଜୁଆଲ ଜଣ ଜଣଙ୍କ ପାଇଁ ଆପ୍ଲାଏ କରିବାକୁ ହେଲେ L1A। ଆଉ ତା ପ୍ରାଇସ୍ ସେମ୍ ଆପଣଙ୍କର H1B ଆଉ L1B। ଆଉ H1B ଆଉ L1 ଭିସା, ଯେକୌଣସି ୱାର୍କ ଭିସା ଆପଣ ଯଦି ଆପ୍ଲାଏ କରିବେ, ତା ପାଇଁ ବେସିକ୍ ହେଉଛି ଆପଣ ନିଜେ ଆପ୍ଲାଏ କରିପାରିବେନି। ଆପଣଙ୍କୁ ଆପ୍ଲାଏ କରିବା ପାଇଁ ଆପଣଙ୍କର ଜଣେ ଏମ୍ପ୍ଲୟର ଥିବା। H1 ପାଇଁ either employer or a sponsor who can sponsor your H1। ଆଉ L1 L2 ପାଇଁ specifically only employer, no sponsor here। ତ ଆପଣ ଫାଷ୍ଟ ଆପ୍ଲାଏ କରିବେ, କମ୍ପାନୀ ଆପ୍ଲାଏ କରିବ I-120 form ଗୋଟେ ହେଉଛି। ସେଇ ଫର୍ମଟା ହେଉଛି ପେଟିସନ୍। ସେଇ ପେଟିସନ୍ଟା ଫାଷ୍ଟ ଆପ୍ରୁଭ୍ ହେବାର ଅଛି। ଯଦି ଲଟେରୀ ସିଷ୍ଟମ ହେଉଛି, ଆପଣ ଲଟେରୀ ଯଦି ଜିତିଲେ, ସପୋଜ ଲଟେରୀ ଆପଣଙ୍କ ନାଁଟା ଆସିଲା, ତାହେଲେ ଆପଣ one two I-129 suppose apply କଲେ। ଆଉ ଯଦି L1ରେ ହେଲା, ଆପଣ କମ୍ପାନୀ ଫାଷ୍ଟ I-120 apply କରିବ। ଫାଷ୍ଟ ସେ ପେଟିସନଟା USCIS ଯିଏ ଭିସା ଆପ୍ରୁଭାଲ କରେ, ସିଏ ଫାଷ୍ଟ ସେଇଟାକୁ ଆପ୍ରୁଭ କରିବ। ଆପଣଙ୍କର ସେଇଟା ଆପ୍ରୁଭ ହେଲା ପରେ ଦେନ୍ ଆଉ ଗୋଟେ ଜିନିଷ ହେଉଛି I-797। ସେଇଟା ହେଉଛି କ'ଣ ତ ନୋଟିସ୍ ଅଫ୍ ଆକ୍ସନ୍। I-797 ହେଉଛି ନୋଟିସ୍ ଅଫ୍ ଆକ୍ସନ୍। ତ I-797 form ଆସିବ। ଆଗ I-129 approval ହେବ, ତାପରେ USCIS ପଠେଇବ I-797 ଆପଣଙ୍କ କମ୍ପାନୀକୁ। ଆପଣଙ୍କ କମ୍ପାନୀ I-797 ପାଇସାରିଲା ପରେ ଆପଣଙ୍କୁ ଦବ ତାର କପି, ତାର ଅରିଜିନାଲ। ତାପରେ ଆପଣ ଯିବେ ଭିସା ଇଣ୍ଟରଭ୍ୟୁ ପାଇଁ, ଆଇଦର ଏଚ୍ ଅର୍ ଏଲ୍। ସେଇଟା ହେଉଛି ତାର ପ୍ରୋସେସ୍। ଆଉ ଏଚ୍ ର ଡିଫରେଣ୍ଟ କାଟାଗୋରୀ ଆସୁଛି। ଆପଣ ଯଦି ସପୋଜ ଚାହୁଁଛନ୍ତି, ଯେଉଁମାନେ ସପୋଜ ଆଜ୍ ଏ ୱାର୍କର ଆସୁଛନ୍ତି, ସେମାନେ ହେଉଛନ୍ତି H2B। H2B ହେଉଛି ଯେଉଁମାନେ ସ୍କିଲ୍ଡ ଆଉ ଅନସ୍କିଲ୍ଡ ୱାର୍କର୍ସ ଯେଉଁମାନେ ଆସୁଛନ୍ତି, ଯେଉଁମାନଙ୍କୁ ମାନେ ପାଠ ବେଶୀ ଦରକାର ନାହିଁ, ସେମାନେ ଜଷ୍ଟ କାମ କରିବାକୁ ଆସିବେ। ଆଉ ଯଦି ଆପଣ ଆଜ୍ ଏ ଟ୍ରେନିଂ ହିସାବରେ ଆସିବେ, କିଛି ଗୋଟେ ଟ୍ରେନିଂ ନେବା ପାଇଁ, ତାହେଲେ ଆପଣ H3ରେ ଆସିବେ। ଆଉ ଆପଣଙ୍କର ଯଦି H1 ଭିସା ଅଛି ଆଉ ଆପଣଙ୍କର ବାପା ମା, ସରି, ସ୍ୱାମୀ ସ୍ତ୍ରୀ ଅର ଚିଲଡ୍ରେନ୍ସ ଯେଉଁମାନେ less than 21 years, childrens 21 years ତଳକୁ ଯେଉଁମାନେ ଅଛନ୍ତି, ସେମାନେ ଯଦି ଆଣିବାକୁ ଚାହୁଁଛନ୍ତି, ତାହେଲେ ସେମାନେ H4 ଡିପେଣ୍ଡାଣ୍ଟରେ ଆସିବେ। H4 dependent apply କରିବାକୁ ପଡ଼ିବ। ଆଉ ସେମିତି L1ର ଡିପେଣ୍ଡାଣ୍ଟ ହେଉଛି L2। ଯଦି କିଛି ଡିପେଣ୍ଡାଣ୍ଟ ମାନେ USA ଆସିବାକୁ ଚାହୁଁଛନ୍ତି। ସୋ ଏଇଟା ହେଲା ଜବ୍ ରିଲେଟେଡ୍ କାଟାଗୋରୀ। ଆଉ ଗୋଟେ ରିଲେଟେଡ୍ କାଟାଗୋରୀ ହେଉଛି ଷ୍ଟୁଡେଣ୍ଟ ଭିସା। ଷ୍ଟୁଡେଣ୍ଟ, ବହୁତ ଷ୍ଟୁଡେଣ୍ଟ ମୋତେ ମେସେଜ କରନ୍ତି ଆଉ ପଚାରନ୍ତି, ଆମେ କେମିତି ଷ୍ଟୁଡେଣ୍ଟ ଭିସାରେ ଆସିବୁ ଆଉ କେମିତି ୟୁଏସ୍ଏରେ ଜବ୍ ପାଇବୁ? ସେଇଟା ପାଇଁ ମୁଁ କ୍ଲାରିଫାଏ କହୁଛି ଯେ ଆପଣ ଦୁଇ ପ୍ରକାର ଭିସା, ଏଫ୍ ଭିସା ଆଉ M ଭିସା। I think based upon ଆପଣ କେଉଁ ହାୟର ସ୍କିଲ୍ରେ ଆପଣ ପଢ଼ିବାକୁ ଚାହୁଁଛନ୍ତି, ଆପଣ ମାଷ୍ଟର ଡିଗ୍ରୀ କି ତା ଉପରେ PhD କରିବେ କି ତା ଉପର ଲେଭେଲ ପଢ଼ିବେ କି ଗ୍ରାଜୁଏସନ୍ ଲେଭେଲ, ସେଇ ହିସାବରେ ଆପଣଙ୍କୁ ଡିଟରମାଇନ୍ ହେବ ଏଫ୍ ଭିସା କିମ୍ବା ଏମ୍ ଭିସା। ତ ତାର ଫିଟା ମୋ ମନେ ନାହିଁ, କିନ୍ତୁ ମୁଁ ଡେସ୍କ୍ରିପସନରେ ବି ଦେଇଦେବି ଯଦି ମାନେ କେତେ ତାର ଫି। ସୋ ଏଇଟା ହେଉଛି ଷ୍ଟୁଡେଣ୍ଟ ଭିସା। ଆପଣ ଯଦି ଷ୍ଟୁଡେଣ୍ଟ ଭିସାରେ ଆସୁଛନ୍ତି, ଆପଣଙ୍କର ଲାଭ କ'ଣ? ସପୋଜ ଆପଣଙ୍କ 2 ବର୍ଷର ହେଉଛି ପାଠ ପଢ଼ା। ଆପଣ ସପୋଜ ମାଷ୍ଟର ଡିଗ୍ରୀ କରିବାକୁ ଆସୁଛନ୍ତି ଷ୍ଟୁଡେଣ୍ଟ ଭିସାରେ, ତ ଆପଣ ମାକ୍ସିମମ୍ ସମ୍ ଆୱାର୍ସ, ମାନେ ଡେଲି ଆପଣ କିଛି କାମ ବି କରିପାରିବେ ଆଉଟସାଇଡ୍ ଆପଣ ପାଠ ପଢ଼ିବାରେ। ସେଇଟା ହେଉଛି ବେନିଫିଟ୍। ଆପଣ ପାଠ ପଢ଼ିପାରିବେ, side by side part time job ବି କରିପାରିବେ। ଆଉ OT ଗୋଟେ କହନ୍ତି, ଯେଉଁଟାକି ଆପଣ ସପୋଜ ସରିଗଲା, ଆପଣଙ୍କର ମାଷ୍ଟର ଡିଗ୍ରୀ ସରିଗଲା, ତାପରେ ଅପ୍ ଟୁ ସେ 3 ଇୟର୍ସ ପର୍ଯ୍ୟନ୍ତ ଗୋଟେ ଟାଇମ୍ ସ୍ଲଟ୍ ଦିଅନ୍ତି ଆପଣ ଜବ୍ ପାଇବା ପାଇଁ କି ପାର୍ଟ ଟାଇମ୍ ଜବ୍ କିଛି ଖୋଜି କରିବା ପାଇଁ। ସେଇ ଭିତରେ ସପୋଜ ତମେ କ'ଣ କରନ୍ତି, ବହୁତ ପିଲା ସେଇ ଭିତରେ ସେମାନେ ତାଙ୍କର ବିଭିନ୍ନ କମ୍ପାନୀରୁ ସ୍ପନ୍ସରସିପ୍ ବି ଖୋଜନ୍ତି। ଆଉ ବହୁତ ଗୁଡ଼ିଏ କମ୍ପାନୀ ଅଛନ୍ତି ଯେଉଁମାନେ ଭିସା, ମାନେ ଯେଉଁମାନେ ମାଷ୍ଟର ଡିଗ୍ରୀ କରୁଛନ୍ତି କିମ୍ବା ଗ୍ରାଜୁଏସନ୍ କରୁଛନ୍ତି ଏଠି, ସେମାନଙ୍କୁ ସେମାନେ ସ୍ପନ୍ସରସିପ୍ ଦେଇକରି ବିଭିନ୍ନ କମ୍ପାନୀରେ ଡେପ୍ଲୟ କରନ୍ତି। ତ ଏଇଟା ହେଲା ଷ୍ଟୁଡେଣ୍ଟ ଭିସା। ତାପରେ ଆଉ ଗୋଟେ ଜିନିଷ କହିବି, ଏ ସବୁ ଭିସାକୁ ଆପଣ ଆପ୍ଲାଏ କେମିତି କରିବେ? ଆଇଦର ଆପଣ ଟୁରିଷ୍ଟ ଭିସା କିମ୍ବା H1 L1 ଭିସା କିମ୍ବା ଷ୍ଟୁଡେଣ୍ଟ ଭିସା କିମ୍ବା ୱାର୍କର ଭିସା H2B, show ସବୁ କିମ୍ବା ଡିପେଣ୍ଡାଣ୍ଟ ଆପଣ ଆପ୍ଲାଏ କରୁଛନ୍ତି, ଆପଣଙ୍କର ପ୍ରାଇମେରୀ ପଏଣ୍ଟ ଯିଏ ଅଛନ୍ତି ୟୁଏସ୍ରେ ଆଉ ଡିପେଣ୍ଡାଣ୍ଟ ଇଣ୍ଡିଆରେ ଅଛନ୍ତି, କେମିତି ଆସିବାକୁ ଚାହୁଁଛନ୍ତି, ତ ଏସବୁ ପାଇଁ ପ୍ରୋସେସ୍ ହେଉଛି ଏଠି ଗୋଟେ ଫର୍ମ ହେଉଛି, ତାର ହେଉଛି କଲ୍ଡ DS-160। ସେଇ ଫର୍ମଟା ଆପଣ ଫାଇଲ୍ ଫାଷ୍ଟ କରିବାକୁ ପଡ଼ିବ। ଆଉ ଯେତେବେଳେ DS-160 file କରିବେ, ସେତିକି ବେଳେ ଆପଣ ଯେଉଁ ଫିଟା ମୁଁ କହିନଥିଲି, ଟୁରିଷ୍ଟ ଭିସାରେ ହେଉଛି $160, ମାନେ 11,200 ଟଙ୍କା ପାଖାପାଖି। ସୋ ସେଇ ଫିଟା ସେଇ ସମୟରେ ସବମିଟ୍ କରିବାକୁ ପଡ଼ିବ DS-160। So DS-160 apply କଲେ ଆପଣଙ୍କ ପାଖରେ ଗୋଟେ ଭାଲିଡ୍ ପାସପୋର୍ଟ ଥିବା ଦରକାର। Passport is the must. ଆଉ ଦୁଇଟା ଫଟୋ କପି ଜେନେରାଲି ସେମାନେ ମାଗନ୍ତି। ଆଉ ଆପଣଙ୍କର ଆଡ଼ିସନାଲ ଡକୁମେଣ୍ଟ ସବୁ କ'ଣ କ'ଣ ଦରକାର? ସପୋଜ ଆପଣ ଯାଉଛନ୍ତି, ଗୋଟେ ଟୁରିଷ୍ଟ ଭିସାରେ ଯାଉଛନ୍ତି, ତ ଆପଣଙ୍କ ଆଡ଼ିସନାଲ ଡକୁମେଣ୍ଟ ହେଲା ଆପଣଙ୍କର ୟୁଏସ୍ରେ ଯିଏ କାଉଣ୍ଟର ପାର୍ଟ ଅଛନ୍ତି, ସିଏ ତାଙ୍କର ୟୁଏସ୍ରେ ଜବ୍ ଅଛି ଆଉ ତାଙ୍କର ଇନକମ୍ ଅଛି ଆଉ ସେତିକି ଦରମା ପାଉଛନ୍ତି, ଆପଣ ସେଠିକି ଗଲେ ସେ ଆପଣଙ୍କୁ ରଖିପାରିବେ ଅପ୍ ଟୁ 6 ମନ୍ଥସ୍ ଯଦି ଆପ୍ଲାଏ କରୁଛନ୍ତି କିମ୍ବା one week or 2 week। ତ ତାଙ୍କ ପାଖରୁ, ୟୁଏସ୍ରେ ଯେଉଁ କାଉଣ୍ଟର ପାର୍ଟ ଅଛନ୍ତି, ତାଙ୍କ ପାଖରୁ ତାଙ୍କର ଭାଲିଡ୍ ଭିସାର ଗୋଟେ କପି ଆପଣଙ୍କୁ ସେ ପଠେଇବେ ଇଣ୍ଡିଆକୁ। ଆଉ କପି ପାଇସାରିଲା ପରେ ତାଙ୍କର ସାଲାରୀ ସ୍ଲିପ୍ ବି ପଠେଇବେ, ଲାଷ୍ଟ 3 ମନ୍ଥସର ସାଲାରୀ ସ୍ଲିପ୍। ଆଉ ଏଠି ଟ୍ୟାକ୍ସ ଦେଉଛନ୍ତି ୟୁଏସ୍ରେ ବୋଲି ତାର ଗୋଟେ 3 ବର୍ଷ ଲାଷ୍ଟ ଯଦି 3 ବର୍ଷର ଅଛନ୍ତି, 3 ବର୍ଷର ଟ୍ୟାକ୍ସ ଫାଇଲର ରିଟର୍ଣ୍ଣର କପି ପଠେଇବେ। ଆଉ ବ୍ୟାଙ୍କରେ ଏନଫ୍ ବାଲାନ୍ସ ଅଛି ବୋଲି ବ୍ୟାଙ୍କରୁ 6 ମନ୍ଥର ଗୋଟେ ଷ୍ଟେଟମେଣ୍ଟ ଆଣିବେ। ଆଉ ଗୋଟେ ଏଗ୍ରିମେଣ୍ଟ ପେପର ଅଛି, ଆପଣ ୟୁଏସ୍କୁ ଆସିଲେ ସେ ଆପଣଙ୍କୁ ର ସବୁ କଥା ବୁଝିବେ। ସେଟା ହେଉଛି 140 something form or something that is for agreement that needs to be filled. So ଏସବୁ ଡକୁମେଣ୍ଟ ଆପଣଙ୍କୁ ଫ୍ୟାକ୍ସ କରିକି କିମ୍ବା ସ୍କାନ୍ କରିକି ଇଣ୍ଡିଆକୁ ପଠେଇବେ। ଏସବୁ ଡକୁମେଣ୍ଟ ଆପଣଙ୍କ ପାଖରେ ରେଡି ହେବା ଦରକାର। ଆପଣ DS-160 apply କଲେ, ଆପ୍ଲାଏ କରିକି ଆପଣଙ୍କର ମାନେ ଯେତିକି ଫି ଦେବା କଥା ଦେଲେ, ଦେଇ ସାରିଲା ପରେ ଆପଣ ସେଇ ଟାଇମରେ ଚୁଜ୍ କରିବେ ଦୁଇଟା time slot. First time slot ହେଉଛି ଆପଣ ଯାଇକରି ଫିଙ୍ଗର ପ୍ରିଣ୍ଟ କରିବେ ଆଉ ବାୟୋମେଟ୍ରିକ୍ସ କରିବେ। ଆଉ ସେକେଣ୍ଡ ଟାଇମ୍ ସ୍ଲଟ୍ ହେଉଛି ନେକ୍ସଟ ଡେ ନେବେ, ଯେଉଁଟା ହେଉଛି ଆପଣ ଷ୍ଟାମ୍ପିଂ। ତ ଏସବୁ ଡକୁମେଣ୍ଟ ବି ସାଇଡ଼ରେ ନେଇକରି ଯିବେ। ଯେତେବେଳେ ବାୟୋପ୍ରିଣ୍ଟ ଯିବେ, ସେତେବେଳେ ଆପଣଙ୍କର DS-160ର ଗୋଟେ କପି ନେବେ। ଆପଣ ଫିଲ୍ଅପ୍ କଲା ପରେ ଗୋଟେ ରିଟର୍ନ କପି ଆସିବ ଆପଣଙ୍କୁ, ସେଟା ନେବେ। ଆଉ ଆପଣଙ୍କ ଯେଉଁ ରିସିପ୍ଟ ଅଛି, ମାନେ ଡିପୋଜିଟ୍ କରିଛନ୍ତି $160, ତାର ଗୋଟେ କପି ନେବେ ଆଉ ଆପଏଣ୍ଟମେଣ୍ଟ ଲେଟର ନେବେ। ତିନିଟା ନେଇକରି ଯିବେ। ତାପରେ ଆପଣଙ୍କ ଫିଙ୍ଗର ପ୍ରିଣ୍ଟ ହେବ, ଫଟୋ ଉଠିବ ସେଇଠି। ସେଇଟା ହେଇସାରିଲା ପରେ ନେକ୍ସଟ ଡେ ଆପଣଙ୍କର ପ୍ରାଇମେରୀ ଯିଏ ୟୁଏସ୍ରେ ରହୁଛନ୍ତି, ତାଙ୍କଠୁ ଯେଉଁ ସବୁ ଡକୁମେଣ୍ଟ ସବୁ ମୁଁ ଏକ୍ସପ୍ଲେନ୍ କଲି ନା, ସବୁ ଡକୁମେଣ୍ଟର କପି ସହିତ ଆପଣ ଗୋଟେ ଟ୍ରାନ୍ସପାରେଣ୍ଟ ଫାଇଲରେ ତାକୁ ସବୁ ଥାକ କରିକି ନେବେ। କିଛି ଜରି ବ୍ୟାଗରେ ଆପଣ ନେଇପାରିବେନି, କାରଣ ସିକ୍ୟୁରିଟି ବହୁ କନସର୍ନ ତାଙ୍କର ହୁଏ। ତେଣୁ ଟ୍ରାନ୍ସପାରେଣ୍ଟ ଫୋଲ୍ଡରରେ ସବୁ ସଜେଇକିରି ଆପଣ ନେଇକିରି ଯିବେ ବୋଥ୍ ଡେରେ, ଫାର୍ଷ୍ଟ ଡେ, ସେକେଣ୍ଡ ଡେରେ। ତ ଯେତେବେଳେ ବି ଯିବେ ଆପଣ ଇଣ୍ଟରଭ୍ୟୁ ପାଇଁ, ବହୁତ ଲୋକ ନର୍ଭସ୍ ହେଇଯାଆନ୍ତି ଯେତେବେଳେ ଇଣ୍ଟରଭ୍ୟୁ ଯାଆନ୍ତି, କାରଣ ସିଏ ଲୋକ ଇଂଲିଶରେ ସପୋଜ ପଚାରିଲେ ତ ଆପଣ କହିପାରିବେନି। ସପୋଜ ଆପଣ ଇଂଲିଶ ଯଦି ନ ଜାଣିଛନ୍ତି ବି ଚଳିବ, କିନ୍ତୁ ଆପଣ ଯେତେବେଳେ ଇଣ୍ଟରଭ୍ୟୁ ପାଇଁ ସ୍କେଡ୍ୟୁଲ୍ କରୁଛନ୍ତି, ସେଇ ଟାଇମରେ ଆପଣ ଲାଙ୍ଗୁଏଜ ଅପସନ୍ ନେଇପାରିବେ। ଆପଣ ଯଦି ଲାଙ୍ଗୁଏଜ ଅପସନ୍ ଓଡ଼ିଆ ନେବେ, ତାହେଲେ ଆପଣଙ୍କର ଓଡ଼ିଆ ଟ୍ରାନ୍ସଲେଟର ବି ମିଳିବ। ସୋ ଯଦି ବେଙ୍ଗଲୀ ନେବେ, ତାହେଲେ ବେଙ୍ଗଲୀ ଟ୍ରାନ୍ସଲେଟର ବି ମିଳିବ। ଯେଉଁ ଭାଷାରେ ବି ସବୁ ଟ୍ରାନ୍ସଲେଟର ଅଛନ୍ତି।
ଆଉ
ଆମର ଇଣ୍ଡିଆରେ କୋଉଠି କୋଉଠି ଅଛି?
ଆଉ ଇଣ୍ଡିଆରେ ହେଉଛି ଆମର ଯୋଉ ଓଡ଼ିଶା ପାଇଁ ଜୋନ୍ ହେଉଛି ହାଇଦ୍ରାବାଦ, ଯଦି ଆପଣ ଫାର୍ଷ୍ଟ ଟାଇମ୍ ଯାଉଛନ୍ତି। ଆଉ ଯିଏ ୟୁଏସ୍ରୁ ଯାଉଛନ୍ତି ଇଣ୍ଡିଆକୁ ଆଉ ରିଟର୍ନ କରିବେ, ସେ ଯେକୌଣସି ସେଣ୍ଟରରେ ଯାଇକରି ଭିସା ଷ୍ଟାମ୍ପିଂ କରିପାରିବେ। କିନ୍ତୁ ଯିଏ ଫାର୍ଷ୍ଟ ଟାଇମ୍ ଆସୁଛି, ଆମର ଜୋନ୍ ହେଉଛି ଓଡ଼ିଶାର ହେଉଛି ହାଇଦ୍ରାବାଦ। ତ ଏସବୁ ଜିନିଷ। ଆଉ ଭିସା ଇଣ୍ଟରଭ୍ୟୁରେ ଗୋଟେ ଜିନିଷ ଥାଏ, କେବେ ନର୍ଭସ୍ ହେବେନି। ଯେତିକି ଜିନିଷ ପଚାରିବେ ସେତିକି ଆନ୍ସର ଦେବେ। କେବେ ଗୋରା ଲୋକଙ୍କୁ ଅଧିକା ଆନ୍ସର ଦେବେନି। ଯେତିକି ଦରକାର ସେତିକି। ଖାଇଛ? Yes or no, that's all. ମୁଁ ଖାଇନି, କାଲି ଖାଇବି, ପରଦିନ ଖାଇନଥିଲି, ମାନେ ଏମିତି ଆନ୍ସର କେବେ ବି ଦେବେନି। ମାନେ ସେମାନେ ଜାଣିବେ ଯେ ତମେ କେବେ କନଫିଡେଣ୍ଟ ନୁହେଁ, ତମେ କୋଉଠିକି ଯାଉଛ, କ'ଣ କରିବ, ତମର କିଛି କନଫିଡେଣ୍ଟ ମାନେ କିଛି ତମଠୁ ସେ ଜାଣିପାରୁନାହାନ୍ତି। ସେ ଇଏ ପର୍ସନ ଠିକ୍ ନୁହେଁ ଆସିବା ପାଇଁ, ସେମାନେ ଭିସା ରିଜେକ୍ଟ କରନ୍ତି। ଇଭିନ୍ ଟୁରିଷ୍ଟ ଭିସାରେ ବି ବହୁତ ରିଜେକ୍ଟ ହୁଏ। ଏବେ ବି ଟୁରିଷ୍ଟ ଭିସା ବହୁତ ରିଜେକ୍ଟ ହୁଏ। ମୋର ଶାଶୁ ଶ୍ୱଶୁର, ବାପା ମା ସମସ୍ତେ ଆସିଛନ୍ତି। ସେମାନେ ଯେତେବେଳେ ଯାଇଥିଲେ ଇଣ୍ଟରଭ୍ୟୁ, ସେମାନେ ଦେଖିଛନ୍ତି ବି ତାଙ୍କ ସାଇଡ଼ରେ ବି ବାପା ମାଙ୍କର ସବୁ ଟୁରିଷ୍ଟ ଭିସା ବି କ୍ୟାନସେଲ ହେଇଯାଇଛି। ତେଣୁ ଆପଣ ଯେତିକି ଜିନିଷ ଦରକାର ସେତିକି ଜିନିଷ ଆନ୍ସର ଦେବେ ଭିସା ଇଣ୍ଟରଭ୍ୟୁରେ। ଆଜି ଏତିକି ଥାଉ, ଭିସା ଜ୍ଞାନ ଦଉଛି ଏଇଟା।
ସବୁ ଭିସା ବିଷୟରେ କହିଲ, ଯେମିତି କି ୟୁଏସ୍ କୁ କେମିତି ଆସି ହବ।
ୟା, ସବୁ ଭିସା କହିଲି, ଟୁରିଷ୍ଟ ଭିସା କହିଲି, ୱାର୍କ ଭିସା କହିଲି, H1, L1, ଆଉ ସ୍କିଲ୍ଡ ଅନସ୍କିଲ୍ଡ ୱାର୍କର ଭିସା, କିମ୍ବା ଏଗ୍ରିକଲଚରରେ ଆସିବେ ସପୋଜ କାମ କରିବେ, H2A ଭିସା, ଆଉ ଷ୍ଟୁଡେଣ୍ଟ ଭିସା ହେଉଛି F ଆଉ ଏମ୍। ଆଉ ସବୁ ଭିସାର ବି ପ୍ରାଇସ୍ ମୁଁ କହିଲି। ଏଇ ହୁଁ, ଏତିକି ହେଲା ଇନଫର୍ମେସନ ଆଉ।
ଏତିକି ହେଲା ଇନଫର୍ମେସନ ଆଉ।
ଏତିକି ଥାଉ। ଆପଣ ଯାହାକୁ ସ୍ପେସିଫିକାଲି କେଉଁ ଜିନିଷ ଗୋଟେ ଦରକାର, କେଉଁ ଭିସା, ମାନେ ସ୍ପେସିଫିକାଲି ସପୋଜ ଆପଣ ଟୁରିଷ୍ଟ ଭିସାର କ'ଣ କ'ଣ ମୋର ଡିଟେଲ୍ ଚାହୁଁଛନ୍ତି, ମୁଁ ଆଉ କେତେବେଳେ ଟାଇମ୍ ନେଲେ ବି ଏକ୍ସପ୍ଲେନ୍ କରିକି କହିବି। ସପୋଜ କି ସ୍ପେସିଫିକ୍ ଇଣ୍ଟରଭ୍ୟୁ ପାଇଁ କ'ଣ କ'ଣ ଦରକାର, ଫାଇଲ୍ କେମିତି ସଜେଇକି ନେବେ, କ'ଣ ପ୍ରି ରିକ୍ୱିଜାଇଟ୍, ମୋର ଡିଟେଲ୍ ହେଲେ ଆଉ କେବେ ଡିସ୍କସନ୍ କରିବି।
କିନ୍ତୁ ଏଇଠି ରହିକି କିଛି ଭିସାକୁ କନଭର୍ଟ କରିହବ କି ଲାଇକ୍?
ହୁଁ, ଏଇଠି ସପୋଜ ଆପଣ ଅଛନ୍ତି ଇଏ ସପୋଜ ଗ୍ରୀନ୍ କାର୍ଡ଼ ବିଷୟରେ ମୁଁ କହିନି ଏବେ ପର୍ଯ୍ୟନ୍ତ, ସେଇଟା ମେ ବି ଆନାଦର ଟପିକରେ ମୁଁ ଡିସ୍କସନ୍ କରିବି। ଆଉ ଗୋଟେ ଟପିକ୍ ହେଉଛି ଯେ ଆପଣ ଭିସା କନଭର୍ଟ କରିବେ। ସପୋଜ ଆପଣଙ୍କର ଇଣ୍ଟ୍ରା କମ୍ପାନୀ ଟ୍ରାନ୍ସଫରରେ ଆସିଛନ୍ତି ଆପଣ କମ୍ପାନୀରୁ, ଆଉ ଆପଣ କମ୍ପାନୀ ରହିଲା ପରେ କିଛି ଦିନ ଆପଣ ଚାହୁଁନାହାନ୍ତି ଆପଣ ଏଠି ସପୋଜ ଯେଉଁ କମ୍ପାନୀ ଆସିଛନ୍ତି ସେ କମ୍ପାନୀରେ କାମ କରିବା ପାଇଁ, ଆପଣଙ୍କୁ ଆଉ ଗୋଟେ କମ୍ପାନୀ ଚେଞ୍ଜ କରିବାର ଅଛି ସପୋଜ। ସୋ ସପୋଜ L1 ଆପଣ ଚେଞ୍ଜ କରିପାରିବେନି। ସୋ ଆପଣ ସେଇଥିପାଇଁ H1 ଭିସା ପାଇଁ ଆପ୍ଲାଏ କରିବେ। ଆପଣଙ୍କର ଗୋଟେ ସ୍ପନ୍ସର ଖୋଜିବେ ଏଠି କମ୍ପାନୀ, ଏଠିକାର କମ୍ପାନୀ ଯିଏ ଆପଣଙ୍କୁ H1 ଭିସା ଆପ୍ଲାଏ କରିବ। ଆଉ ଯଦି ଆପଣଙ୍କୁ ମିଳିଗଲା H1 ଭିସା, ତାପରେ ଆପଣ ଟ୍ରାନ୍ସଫର କରିବେ L1ରୁ H1। Show ଏମିତି ଆପଣ ଭିସାକୁ ବି ଟ୍ରାନ୍ସଫର କରିପାରିବେ। ଆଉ ଯେଉଁମାନେ ଷ୍ଟୁଡେଣ୍ଟ ରେ ଆସିଛନ୍ତି, ସପୋଜ ଆପଣ ଏଠିକି ଆସିଛନ୍ତି ଆପଣ H1 କିମ୍ବା L1 ଭିସାରେ, ରାଇଟ୍? ଆଉ ଆପଣ 6 ବର୍ଷ ପୁରି ଯାଉଛି, ଆପଣଙ୍କ ପାଖରେ ଗ୍ରୀନ୍ କାର୍ଡ଼ ହେଇନି, ତ ଏଇଠି ଗୋଟେ ଅପସନ୍ ରହୁଛି ଯେ ଲୋକମାନେ ହଁ, H1 L1 ରହୁଛି 6 ବର୍ଷ ମ୍ୟାକ୍ସିମମ୍, 6 ବର୍ଷ।
6 ବର୍ଷ ମିଳେ କି? ଭିସା କହୁଥିଲ।
ଷ୍ଟୁଡେଣ୍ଟ ଭିସା କେମିତି କନଭର୍ଟ କରିବ ମୁଁ ସେୟା କହୁଛି।
ଓହୋ।
ତ
H1 to student visa.
Yeah, H1 କିମ୍ବା L1ରୁ ଆପଣ ଷ୍ଟୁଡେଣ୍ଟ ଭିସା ବି ଆପ୍ଲାଏ କରିପାରିବେ। ଯଦି 6 ବର୍ଷ ହେଇଯାଉଛି, ଆପଣ ଷ୍ଟିଲ୍ ଏଠି ରହିବାକୁ ଚାହୁଁଛନ୍ତି ଆଉ କିଛି ମାଷ୍ଟର ଡିଗ୍ରୀ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଷ୍ଟୁଡେଣ୍ଟ ଭିସାକୁ ଆପ୍ଲାଏ କରିବେ। ଆଉ ଷ୍ଟୁଡେଣ୍ଟ ଭିସା ଆପ୍ଲାଏ କଲା ପରେ ବି ଆପଣ ପାର୍ଟ ଟାଇମ୍ ଜବ୍ କରିପାରିବେ ଆଉ ରହିପାରିବେ। ସେମିତି ଏଇ ସିଚୁଏସନରେ ବି ବହୁତ ଲୋକ ଫ୍ୟାମିଲି ଅଛନ୍ତି ଯେଉଁମାନେ ଷ୍ଟୁଡେଣ୍ଟ ମାନେ ସରିଯାଇଛି, ସେମାନେ ଯାଇନାହାନ୍ତି, ମେ ବି ତାଙ୍କର ଛୁଆମାନେ ଏଠି ପାଠ ପଢ଼ୁଛନ୍ତି କିମ୍ବା ଅଲଗା କିଛି ଡିପେଣ୍ଡେନ୍ସି ଅଛି କିମ୍ବା ସେମାନେ ହାୟର ଷ୍ଟଡି କରିବାକୁ ଚାହୁଁଛନ୍ତି ଏ ଦେଶରେ ରହିକିରି, ତ ସେମାନେ ଏମିତି କନଭର୍ଟ କରିକି ରହିପାରିବେ। ଆଉ ଯଦି ଆପଣ ଷ୍ଟୁଡେଣ୍ଟ ଭିସାରେ ଅଛନ୍ତି, ଆପଣ ଷ୍ଟୁଡେଣ୍ଟ ପାଠ ସରିଲା ପରେ ବ୍ୟାକ୍ ଟୁ କଣ୍ଟ୍ରି ଯିବାକୁ ଚାହୁଁନାହାନ୍ତି, ସପୋଜ ଜବ୍ କରିବାକୁ ଚାହୁଁଛନ୍ତି, ଆପଣ ଯଦି କ୍ୟାମ୍ପସରେ ପାଇଲେ ଜବ୍, that's good. ଯଦି କିଛି ଅଟୋମେଟିକ୍ ସ୍ପନ୍ସରସିପ୍ ମିଳିଯିବ। ଯଦି ଆପଣଙ୍କର ସ୍ପନ୍ସରସିପ୍ କିଛି ମିଳିଲାନି କ୍ୟାମ୍ପସରେ, ତ ଆପଣ କ'ଣ କରିବେ? ଯେଉଁ ମୁଁ କହୁନି OT ଯେଉଁ ଆପ୍ଲାଏ କରିବେ, ସେଇଟା ଅପ୍ ଟୁ 3 ଇୟର୍ସ ଷ୍ଟଡି ସରିଲା ପରେ up to 3 years, close to 3 years sometime maximum ରହିପାରେ। ତ ସେଇ ଟାଇମ୍ ପିରିୟଡ଼ରେ ଆପଣଙ୍କ ରେଜ୍ୟୁମ୍ ମାର୍କେଟରେ ପକେଇବେ। ଆଉ କିଛି କମ୍ପାନୀ ଅଛନ୍ତି ଯେଉଁମାନେ ନା ଆପଣଙ୍କୁ ସ୍ପନ୍ସର କରିକିରି ନେଇପାରିବେ। ତ ଆପଣ କିଛି ସ୍ପନ୍ସର ଖୋଜିପାରିବେ, ଖୋଜିକିରି ଆପଣ H1 ଭିସାକୁ ବି ଆପ୍ଲାଏ କରିପାରିବେ।
କନଭର୍ଟ କରିପାରିବେ।
ଆଉ ଆପଣଙ୍କ ପ୍ଲସ୍ ପଏଣ୍ଟ କ'ଣ ହେଉଛି, ଆପଣ ଯେହେତୁ ଏଠି ମାଷ୍ଟର ଡିଗ୍ରୀ କରିଛନ୍ତି, ଆପଣଙ୍କର H1 ର କୋଟା ଅଛି। H1 ମାନଙ୍କର, H1, sorry, master degree ଯେଉଁମାନେ US ଆସି କରୁଛନ୍ତି, ତାଙ୍କୁ H1 ଭିସାର କୋଟା ଅଛି। ତେଣୁ ଆପଣ ମିଳିବାର ବହୁତ ପସିବିଲିଟି ଅଛି। ମୋ ପ୍ରୋବ୍ଲେମ୍ ହେଉଛି ଆପଣଙ୍କୁ ଯେତେ ଜଲ୍ଦି କୁଇକଲି ଗୋଟେ ସ୍ପନ୍ସର ମିଳିବାର ଅଛି, ଯେଉଁ ସ୍ପନ୍ସର ଆପଣଙ୍କୁ H1 apply କରିବ। ତ ଏଇଭଳିଆ ଆପଣ ଷ୍ଟୁଡେଣ୍ଟ ଭିସାରେ ଆସିଲେ ବି ଏଠି ଜବ୍ କରିପାରିବେ, ଜବ୍ କରିକିରି ଏମ୍ପ୍ଲୟର ବି ଖୋଜିକିରି ପାଇପାରିବେ। It's a long journey. ଏସବୁ ଜିନିଷ ମୁଁ ଷ୍ଟାର୍ଟିଂରୁ ଦେଖି ଆସିଛି। ମୁଁ ସବୁ ପ୍ରକାର ଭିସାର ବି ଏକ୍ସପିରିଏନ୍ସ କରିକି ଆସିଛି। ମୁଁ L1ରେ ଆସିଥିଲି, ଫେର H1ରେ ଆସିଥିଲି, ଫେର ଗ୍ରୀନ୍ କାର୍ଡ଼ ପ୍ରୋସେସ୍। ତ ଏ ସବୁର ମାନେ ନା ମିକ୍ସଚର ହେଇଯାଇଛି। ଇଭିନ୍ ବି ୱାର୍କ ଭିସା ବି ମୁଁ ଆପ୍ଲାଏ, ସରି, ଷ୍ଟଡି ଭିସା ବି ମାନେ ଆପ୍ଲାଏ କରିବାକୁ ଭାବିଥିଲି ଥରେ।
ସେଇଟା ତ ଲଣ୍ଡନ ପାଇଁ।
ୟା, ସେଟା UK ପାଇଁ, but almost same situation here. Okay, ଥାଉ, ଆଜି ଏତିକି ଜ୍ଞାନ ରହୁଛି।
ଦର୍ଶକମାନେ, ଆପଣମାନେ ଆମମାନଙ୍କୁ ସପୋର୍ଟ କରନ୍ତୁ, ଆମମାନଙ୍କ ଚ୍ୟାନେଲ ଦେଖିକି ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ, କିଛି କମେଣ୍ଟସ୍ ଦିଅନ୍ତୁ। ଏମିତି ଖାଲି ଦେଖିଦେଇକି ଆପଣ ଲାଇକ୍ କରିଦେଉଛନ୍ତି, ଭଲ ଲାଗୁନି। ଲାଇକ୍ କରନ୍ତୁ, ଡିସଲାଇକ୍ କରନ୍ତୁ, କମେଣ୍ଟସ୍ ଦିଅନ୍ତୁ ଆଉ
ୟା, ମୋ ଗୋଟେ ଜିନିଷ କହିବାକୁ ଚାହୁଁଛି, ଚ୍ୟାନେଲ ମୁଁ ଓଡ଼ିଆରେ ବନେଇଛି ସ୍ପେସିଫିକାଲି because ଆମର ଏଠି ବହୁତ ଓଡ଼ିଆ କମ୍ୟୁନିଟି ଅଛି, ବହୁତ ବଡ଼ କମ୍ୟୁନିଟି ଅଛି। ଆମ କମ୍ୟୁନିଟିରେ ବହୁତ ପିଲା ଷ୍ଟ୍ରଗଲ୍ କରୁଛନ୍ତି, ଇଭିନ୍ ମୋ ପିଲାମାନେ ବି ଷ୍ଟ୍ରଗଲ୍ କରୁଛନ୍ତି ଓଡ଼ିଆ ଶିଖିବା ପାଇଁ। ତ ଯଦି ମୁଁ ଏ ଗୋଟେ ଚ୍ୟାନେଲ ଓଡ଼ିଆରେ କରୁଛି ଆଉ ଏ ଓଡ଼ିଆ ଚ୍ୟାନେଲ ଯଦି ଏଠି ଆମର ଯେତିକି ଓଡ଼ିଆ ଅଛନ୍ତି, ଯଦି ଆଟଲିଷ୍ଟ କିଛି ଲୋକ ବି ଦେଖୁଛନ୍ତି, ତାଙ୍କ ଦେଖିଲା ମାନେ କ'ଣ, ଘରେ ଟିଭିରେ ସପୋଜ ଲଗେଇଲେ ତାଙ୍କର ପିଲାମାନେ ବି ଆସିକି ସେ ଓଡ଼ିଆକୁ ଶୁଣିଲେ, ରାଇଟ୍? ତ ସେମାନେ ବି କିଛି ଇନ୍ସପାୟାର ହେଇପାରିବେ। ଆମର ଓଡ଼ିଆ କମ୍ୟୁନିଟିରେ ଓଡ଼ିଆ ଭାଷା ଶିଖିବା ପାଇଁ ଆଉ ତାକୁ ଆଡପ୍ଟ କରିବା ପାଇଁ ବହୁତ ଏଠି ପ୍ରଶଂସା କରାଯାଏ। ଇଭିନ୍ ଇଣ୍ଡିଆରେ ଆପଣ ଓଡ଼ିଶାରୁ ଛାଡ଼ିକି ଅଲଗା ଷ୍ଟେଟ୍ ଗଲେ, "No, no, no Odia, ମୋ ପୁଅ ଓନ୍ଲି ଇଂଲିଶ ଆଉ ହିନ୍ଦୀ ଶିଖିବ, ଆଉ ଓନ୍ଲି ଇଂଲିଶ, ମୋ ଝିଅ ଓନ୍ଲି ଇଂଲିଶ ଶିଖିବ।" କିନ୍ତୁ ଏଠି ସେମିତି ନାହିଁ। ଆମର ଏଠି ଯେଉଁ କମ୍ୟୁନିଟି ଅଛି, ସ୍ପେସିଫିକାଲି ଓଡ଼ିଆ ଭାଷାକୁ, ଆମ ଓଡ଼ିଆକୁ ବହୁତ ପ୍ରାୟୋରିଟି ଦିଆଯାଏ। ଇଭିନ୍ ଏକ୍ସଟ୍ରା କ୍ଲାସ୍ ବି ହେଉଛି ଟେମ୍ପଲ ମାନଙ୍କରେ ଆମର ଓଡ଼ିଆ ଭାଷାକୁ ଶିଖିବା ପାଇଁ, ଯେହେତୁ ଏବେ କରୋନା ଟାଇମରେ ଆମେ କିଛି କରିପାରୁନୁ। ତ
ତ ଆମର ଓଡ଼ିଆ ଚ୍ୟାନେଲକୁ ଆପଣମାନେ ବହୁତ ସାରା, ଢେର ସାରା ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ। Thank you so much.
Thank you so much.
Watching our channel.
Thank you. Bye now.
Bye.